ତେବେ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରଠାରୁ ହିଁ ରାଜନୈତିକ ମାହୋଲ ସରଗରମ ହୋଇଛି। ଗୋଟିଏ ପଟେ କେଉଁ ଦଳରୁ କିଏ ପ୍ରାର୍ଥୀ ହେଉଛନ୍ତି ସେ ନେଇ ସ୍ପଷ୍ଟ ଚିତ୍ର ମିଳିନଥିବା ବେଳେ ଅନ୍ୟପଟେ କିନ୍ତୁ ନିଜ ନିଜ ଅଞ୍ଚଳରେ ଆଶାୟୀ ପ୍ରାର୍ଥୀମାନେ ଜୋରଦାର କସରତ ଆରମ୍ଭ କଲେଣି। କର୍ମୀଙ୍କଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ଅନେକ ସମୟରେ ବିଭିନ୍ନ ବୈଠକ କରୁଛନ୍ତି, ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ ସେମାନଙ୍କ ସୁବିଧା ଅସୁବିଧା ବାବଦରେ ପଚାରି ବୁଝୁଛନ୍ତି। ପ୍ରତ୍ୟେକ ଖଟିରେ, ପ୍ରତ୍ୟେକ ଗଳିକନ୍ଦିରେ ଏବେ ରାଜନୀତିର ଚର୍ଚ୍ଚା ହିଁ ଚାଲିଛି। ଅଧିକ ଆଲୋଚନା କରିବା, ବାଲେଶ୍ୱରରୁ ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ରାଜନୈତିକ ପାଣିପାଗ ଉଷ୍ମ ହେବାରେ ଲାଗିଛି। ଯଦିଓ ନିର୍ବାଚନ ତାରିଖ ସ୍ପଷ୍ଟ ହେବା ପରେ କିଏ ପ୍ରାର୍ଥୀ ହେବେ କେଉଁ ଦଳରୁ ସେ ନେଇ ସ୍ପଷ୍ଟ ତଥ୍ୟ ବା ତାଲିକା ଆସିନି, କିନ୍ତୁ ଆଶାୟୀ ପ୍ରାର୍ଥୀମାନେ ଜୋରଦାର କସରତ କରୁଛନ୍ତି। ଆଉ ଏସବୁ ଭିତରେ ମେଣ୍ଟ ଚର୍ଚ୍ଚା, କଣ ଆଲୋଚନା ହେଉଛି ଚା ଖଟିରେ ସକାଳୁ?
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ନିର୍ବାଚନ ତାରିଖ ଘୋଷଣା ହେଇସାରିଛି। ତେବେ ସବୁଠାରୁ ଯୋଉ ରାଜନୈତିକ ସରଗରମ ମାହୋଲ ରହିଛି ଚାହା ଖଟିରେ, ହାତରେ ଚାହା ଥିବାବେଳେ ଯେତେବେଳେ 4-5 ଜଣ ମିଶିଯାଆନ୍ତି ସେତେବେଳେ ଆଲୋଚନା ଆହୁରି ଗରମ ଧରେ। ତେବେ ଆମେ ବର୍ତ୍ତମାନ ଅଛୁ ବ୍ୟାସକବି ନଗର ଚାହା ଖଟିରେ ଅଛୁ। ଆପଣ ଦେଖୁଛନ୍ତି ଭାଇମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ହାତରେ ଚାହା କପ୍ ମଧ୍ୟ ରହିଛି। ତେବେ କଣ ସବୁ ଚର୍ଚ୍ଚା ଚାଲିଛି ଆମେ ମଧ୍ୟ ଶୁଣୁଥିଲୁ, ନିର୍ବାଚନକୁ ନେଇ, ପ୍ରାର୍ଥୀଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଥିଲା। ତେବେ ମଉସା, ବର୍ତ୍ତମାନ ନିର୍ବାଚନ ତାରିଖ ଘୋଷଣା ହେଇସାରିଲାଣି, କଣ ସବୁ ଆପଣମାନେ ଚର୍ଚ୍ଚା କରୁଛନ୍ତି?
ବର୍ତ୍ତମାନ ତ ପ୍ରମୁଖ ଯେ ବିଜେପି ବିଜେଡି ଗୋଟେ କେନ୍ଦ୍ର ସରକାର ଗୋଟେ ରାଜ୍ୟ ସରକାର ଯେଉଁ ମେଣ୍ଟ କରୁଛନ୍ତି, ସେଇଟା ବର୍ତ୍ତମାନ ଆଲୋଚନାର ବିଷୟ। ବର୍ତ୍ତମାନ ହବ କି ନାହିଁ ବର୍ତ୍ତମାନ ସବୁ ରହୁଛି ଦିଲ୍ଲୀରେ ଏବଂ ସେଇଟା ବର୍ତ୍ତମାନ କ୍ଲିୟର ନ ହେବାରୁ ବର୍ତ୍ତମାନ ବିଜେପି ଏବଂ ବିଜେଡି ଏବଂ ଏପରିକି ବିରୋଧୀରେ ଯେଉଁମାନେ ରହୁଛନ୍ତି କଂଗ୍ରେସ, ସେମାନେ ମଧ୍ୟ ଶଙ୍କା ଭିତରେ ରହୁଛନ୍ତି କ'ଣ ହବ।
ମେଣ୍ଟ ହବ କି ନାହିଁ?
ଇଏ ଗୋଟେ ନୂତନ କଥା ଯେ ସଂଖ୍ୟାଗରିଷ୍ଠ ସରକାରରେ ଥିବା ବିଜେଡି ସରକାର ଗୋଟେ ଅନ୍ୟ ଦଳ ସହିତ ଯିଏକି କେନ୍ଦ୍ରରେ ଅଛି।
ଦ୍ୱନ୍ଦ୍ୱ କୋଉଠି ନା କୋଉଠି ରହୁଛି। ଆପଣମାନେ କଣ ଚିନ୍ତା କରୁଛନ୍ତି, ବର୍ତ୍ତମାନ କଣ ସବୁ ମାହୋଲ ଚାଲିଛି ରାଜନୈତିକ?
ବର୍ତ୍ତମାନ ତ ସବୁ ଚା ଖଟିରେ ଖାଲି ମେଣ୍ଟ କଥା ନେଇକି ଚର୍ଚ୍ଚା ଚାଲିଛି, କିଏ ମାନେ ଆକଳନ ଲଗାଉଛନ୍ତି। ଆଉ ଗୋଟେ ବେଶୀ ଚର୍ଚ୍ଚା ଚାଲିଛି electoral bond. Electoral bond supreme court ଯେଉଁ ଖୁଲାସା କଲେ, ଆଉ ଆଜି ସନ୍ଧ୍ୟା 5ଟା ବେଳକୁ ସମସ୍ତେ ସମସ୍ତଙ୍କ ଫେସବୁକରେ ବା ୟୁଟ୍ୟୁବରେ ସବୁ ଦେଖିବାକୁ ଚାହୁଁଛନ୍ତି ଯେ କିଏ କେତେ ମାଲ ନେଇଛି, କୋଉଠୁ ମାଲଟା ଆସିଛି, କିଏ କେତେ ଖାଇଛି। ଇଲେକ୍ଟ୍ରାଲ ବଣ୍ଡ ହିଁ ନିର୍ଣ୍ଣୟ କରିବ ଆଗାମୀ ଦିନର କିଏ ସଚ୍ଚୋଟ ନେତା, କିଏ ଦୁର୍ନୀତିଗ୍ରସ୍ତ ନେତା। ତାପରେ ଜନସାଧାରଣ ଚିନ୍ତା କରିବେ କାହାକୁ ବସେଇବା, କାହାକୁ ହଟେଇବା।
ନିହାତି ଭାବରେ ଜନସାଧାରଣ ବର୍ତ୍ତମାନ ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା କରୁଛନ୍ତି। ତ ଆପଣମାନେ ମଧ୍ୟ ଭୋଟ ଦେବେ, ତାରିଖ ଘୋଷଣା ହେଇସାରିଛି ଏବଂ ବାଲେଶ୍ୱରବାସୀ ଆମେ ଜୁନ 1ରେ ଭୋଟ ଦେବା, ମତଦାନ ଆପଣମାନେ ସାବ୍ୟସ୍ତ କରିବେ। ତ ସେ ନେଇକି ଆଲୋଚନା କଣ ଚାଲିଛି, କିଏ ନେତା ଆମର ହବ, କାହାକୁ ଆପଣମାନେ ନିର୍ବାଚିତ କରିବେ ବା କେମିତି ପ୍ରତିନିଧି ଆପଣମାନେ ଚାହୁଁଛନ୍ତି?
ଆମେ ପ୍ରଥମ ତ କେନ୍ଦ୍ରରେ ମୋଦି ସରକାରକୁ ପୁନର୍ବାର ଆସିବା ପାଇଁ ଚେଷ୍ଟା କରୁଛେ, 400 ପାର ସିଟ୍ ଦେବା ପାଇଁ ଚେଷ୍ଟା କରିବା। ଭାରତବର୍ଷର ସେଭଳିଆ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ପୁଣି ପୁନଶ୍ଚ ଆସିବା ପାଇଁ ଆମ ସମସ୍ତଙ୍କର ଇଚ୍ଛା। ଦ୍ୱିତୀୟତଃ ମେଣ୍ଟ ବିଷୟରେ ଆମକୁ ଜଣା ନାହିଁ, ଉପର ଲେବୁଲର କଥା ସେଟା ଆମେ କହିପାରିବା ନାହିଁ। ଏବଂ ଯାହା ବି ହେବ ବାଲେଶ୍ୱରବାସୀ ମୋଦି ସରକାରଙ୍କୁ ସମର୍ଥନ କରିକି ଭଲ ଭୋଟରେ ଜିତେଇବେ।
ତ ନିହାତି କୋଉଠି ନା କୋଉଠି ଯୋଉ ମେଣ୍ଟକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ରହୁଛି। ଭାଇ, ଆପଣମାନେ କଣ ଚିନ୍ତା କରୁଛନ୍ତି? ବର୍ତ୍ତମାନ ନିର୍ବାଚନ ଦିନ ପାଖେଇ ଆସୁଛି, ନେତାମାନେ ଆସୁଛନ୍ତି, ଯଦିଓ ସ୍ପଷ୍ଟ ହେଇ ନେଇଯାଏ ଯେ ପ୍ରାର୍ଥୀ କିଏ ହେବ, କିନ୍ତୁ ଆପଣମାନେ ଯେହେତୁ ଭୋଟ ଦେବେ ତ କେମିତି ନେତାକୁ ଆପଣମାନେ ପସନ୍ଦ କରୁଛନ୍ତି?
ପ୍ରଥମେ ମୁଁ ଧନ୍ୟବାଦ ଦେମି ଆମ ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟ ଯେଉଁ ରାୟଟା ଦେବ ସେ ରାୟ ଉପରେ ବାଲେଶ୍ୱରର ଯେଉଁ ଭଦ୍ର ବ୍ୟକ୍ତି ଅଛନ୍ତି ଆଉ ବୁଦ୍ଧିଜୀବୀ ଅଛନ୍ତି ତାପରେ ସେମାନେ ନିର୍ଣ୍ଣୟ କରିବେ, ଭୋଟ ଦେବା ପାଇଁ ନିର୍ଣ୍ଣୟ କରିବେ।
ତ ଭାଇ, ଆପଣଙ୍କର କଣ ମତାମତ ରହିଛି? ଆମେ ଦେଖୁଥିଲୁ ସମସ୍ତଙ୍କ ଭିତରେ ଗୋଟେ ଆଲୋଚନା ଚାଲିଛି ରାଜନୀତିକୁ ନେଇକି।
ମେଣ୍ଟ ତ କ'ଣ ହବ କ'ଣ ନାହିଁ ଜଣାପଡ଼ୁନି, ସେ ତ ଉପର ଲେବୁଲର କଥା। ତେବେ ବି ବିଜେପି ସଂଖ୍ୟାଗରିଷ୍ଠତା ତ ଆସିବ। ବାଲେଶ୍ୱରରେ ବିଜେପି ଭଲ ପୋଜିସନରେ ଅଛି। ବିଜେପି, ଆମ ବିଜେପି ପାଇଁ ଚାହୁଁଛୁ, ଚେଷ୍ଟା ବି କରୁଛୁ, ବିଜେପି ଭଲ ସିଟ୍।
ତ ଆପଣମାନେ ରାଜନୀତିରେ ଅଛନ୍ତି, କେତେ ଜଣ ମାନେ ରାଜନୈତିକ କର୍ମୀମାନେ ଅଛନ୍ତି ବା ସମର୍ଥକମାନେ ଅଛନ୍ତି। ଯେତେବେଳେ ରାଜନୀତିରେ ଗୋଟେ ସରଗରମ ମାହୋଲ ରହୁଛି ତ ସେତେବେଳେ ଆପଣମାନଙ୍କ ମନରେ କଣ ଚାଲିଛି?
ନା, ଆମେ ଭାବୁଛୁ ଯେଉଁ ସରକାର ଆଲୋଚନା କରୁଛନ୍ତି ସେଟା ତ ସ୍ପଷ୍ଟ କରୁନାହାନ୍ତି।
ତ ଯାହା ହେବ ଓଡ଼ିଶାବାସୀଙ୍କ ପାଇଁ ଭଲ ହେବ ବୋଲିକି ଆଶା କରୁ।
ଏବେ ବି ଚିତ୍ର ଅସ୍ପଷ୍ଟ ରହିଛି ସ୍ୱସ୍ତିକା ଶୁଣୁଥିଲେ ଏବଂ ଯାହାକି ଭିନ୍ନ ଭିନ୍ନ ମତ ରହୁଥିଲା, କିନ୍ତୁ ଗୋଟିଏ ପଟେ ଯାହାକି ଦ୍ୱନ୍ଦ୍ୱ ରହୁଛି ଯେ ପ୍ରକୃତରେ ମେଣ୍ଟ ହବ କି ନ ହବ ବା କଣ ନିର୍ଦ୍ଧାରଣ ହବ, ଯିଏ ଟିକେଟ ପାଇବେ କି ନ ପାଇବେ, ଏ ନେଇକି ବର୍ତ୍ତମାନ ଭୋଟରମାନଙ୍କ ଭିତରେ ଯେତିକି ସରଗରମ ଆଲୋଚନା ସେତିକି ରାଜନୈତିକ ନେତାମାନଙ୍କ ମଧ୍ୟରେ ଯେ ସେମାନଙ୍କ ଭିତରୁ କିଏ ଟିକଟ ପାଉଛନ୍ତି, କେଉଁ ନିଜ ନିଜର ଦଳ କାହା ଉପରେ ଆସ୍ଥା ପ୍ରକଟ କରିବେ, ଏ ନେଇ ମଧ୍ୟ ବର୍ତ୍ତମାନ ତର୍ଜମା ଚାଲିଛି। ମୋଟାମୋଟି ସବୁ ସ୍ଥାନରେ ଗୋଟେ ଦ୍ୱନ୍ଦ୍ୱର ଗୋଟେ ଚିତ୍ର ରହିଛି। ସ୍ୱସ୍ତିକା।
ସୌମ୍ୟ ରଞ୍ଜନ ଚୌଧୁରୀ ମଧ୍ୟ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ସୁମନା, ସୌମ୍ୟରଞ୍ଜନ, କଟକର ରାଜନୀତିକୁ ନେଇ ବିଗତ କିଛି ଦିନ ଧରି ବେଶ ଚର୍ଚ୍ଚା ମଧ୍ୟ କରାଯାଉଛି, ଆଉ ନିକଟରେ ଯେତେବେଳେ ଅରିନ୍ଦମ ବିଜେପିରେ ସାମିଲ ହୋଇଛନ୍ତି ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଥିଲା। ତ ବର୍ତ୍ତମାନ ଲୋକଙ୍କ ଭିତରେ କଟକର ରାଜନୀତିକୁ ନେଇ କଣ କଥାବାର୍ତ୍ତା ହେଉଛନ୍ତି ସେମାନେ?
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ସବୁବେଳେ ଯେମିତି ବର୍ତ୍ତମାନ ଟିକେ ଭିନ୍ନ ଥାଏ, ସମସ୍ୟାକୁ ନେଇ ଆଲୋଚନା ହୁଏ, ରାସ୍ତାଘାଟରେ ପୋଷ୍ଟର ଦେଖି ଲୋକ ନେତାଙ୍କ ବିଷୟରେ ଆଲୋଚନା କରନ୍ତି ଏବଂ ଯେହେତୁ ନିର୍ବାଚନ ତାରିଖ ଘୋଷଣା ହେଇସାରିଛି, ତେଣୁ ଯୋଉଠି ସକାଳୁ ସକାଳୁ କିଛି ଲୋକ ଏକାଠି ହେଇଯାଆନ୍ତି, ଆଲୋଚନା ହୁଏ ଏଥର କ'ଣ, ଅର୍ଥାତ୍ ଏଥର କିଏ, ଯାହା ପୁରୁଣା ସମସ୍ୟା ରହିଛି ସମାଧାନ ହେବ କି ନାହିଁ। ଯେତେ ପୋଷ୍ଟର ଦେଖୁଛୁ ତା ଭିତରୁ କିଏ ଛିଡ଼ା ହେଉଛି କିଏ ଛିଡ଼ା ହେଉନି, ଏ ନେଇ ଆମେ ଲୋକଙ୍କ ବିଷୟରେ ଜାଣିବା। ଅନ୍ୟ ଦିନ ତ ଆଲୋଚନା ବହୁତ ହୁଏ, ଯେତେବେଳେ ନିର୍ବାଚନ ପାଖେଇ ଆସେ ଏବଂ ସକାଳୁ ସକାଳୁ କେହି କୋଉଠି ଏକାଠି ହେଇଯାଆନ୍ତି, ନିର୍ବାଚନ ନେଇ ଆଲୋଚନା ହୁଏ। ଏବଂ ବର୍ତ୍ତମାନ କ'ଣ ଆଲୋଚନା ହେଉଛି କଟକ ବିଷୟରେ?
ଏଇ ଆଲୋଚନା, ଏଇ ଇଲେକ୍ସନ ବିଷୟରେ ଆଲୋଚନା ହେଉଛି, ଆଉ ସବୁ ପାର୍ଟି ବିଷୟରେ ଆଲୋଚନା ହେଉଛି। ସବୁ ତ ଗୋଳିଆ ମିଶା ପାର୍ଟି ସବୁ ଅଛି, ତା ବିଷୟରେ ଆଲୋଚନା ଚାଲିଛି। ଆଉ
ବର୍ତ୍ତମାନ ଯାହା ସମୟରେ ଦେଖାଯାଉଛି କି ତିନୋଟି ପ୍ରମୁଖ ପାର୍ଟି କଂଗ୍ରେସ, ବିଜେପି, ବିଜେଡି, ହେଲେ ଗୋଟେ କିଛି ଦିନ ଧରି ଚର୍ଚ୍ଚା ଚାଲୁଛି, ଲୋକ ଦ୍ୱନ୍ଦ୍ୱରେ ବି ପଡ଼ିଛନ୍ତି, ପ୍ରକୃତରେ ବିଜେପି ବିଜେଡି ମିଶିକି ଲଢ଼ିବେ ନା ଏକାକି ଲଢ଼ିବେ, ୟାକୁ ନେଇ ଆଲୋଚନା ହେଉଛି ନା ନାହିଁ?
କିଛି ତା ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ, କାରଣ ବିଜେଡ଼ି ଆଉ ବିଜେପି ମେଣ୍ଟ ହେବ କି ନ ହେବ କିଛି ଜଣାପଡ଼ୁନି।
ନିହାତି ଭାବେ ସାର୍, ଯେତେବେଳେ ଘରୁ ବାହାରୁଛନ୍ତି ଇଏ ରାସ୍ତା ଯାକ ଯେତେ ବାଟ ଆସିଲେ କୋଉଠି ନା କୋଉଠି କାର ନା କାର ପୋଷ୍ଟର, ନିର୍ବାଚନକୁ ନେଇ ମାହୋଲ କେମିତି ରହିଛି ଏବଂ କ'ଣ ଭାବୁଛନ୍ତି ଏଥର କ'ଣ ହବ?
ମା, ନିର୍ବାଚନ ତାରିଖ ତ ଘୋଷଣା ହେଇଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମେଣ୍ଟ ଯାହା ଆମେ ଶୁଣିବାକୁ ମିଳୁଛି, ବିଜେଡି ବିଜେପିର ଯେଉଁ ମେଣ୍ଟ ହେବ ଏପର୍ଯ୍ୟନ୍ତ ଫାଇନାଲ ହେଇନି। ସେଥିପାଇଁ କଂଗ୍ରେସ ତାହା ମଧ୍ୟ ଲିଷ୍ଟ ପ୍ରସ୍ତୁତ କରିପାରୁନାହିଁ। ତେଣୁ ମେଣ୍ଟ ଉପରେ ସବୁ ନିର୍ଭର କରୁଛି, ଶୀର୍ଷ ନେତୃତ୍ୱ ନେବେ ମେଣ୍ଟର କ'ଣ ହେବ। ତେଣୁ ଏପଟେ ଭି କେ ପାଣ୍ଡିଆନ କହୁଛନ୍ତି ହଁ ମେଣ୍ଟ ହେବ, ସେପଟେ ଅମିତ ଶାହ ମଧ୍ୟ।
ସାର୍, ଇଏ ଗୋଟେ ପାର୍ଟି, ସିଏ ଗୋଟେ ପାର୍ଟି, ବିଜେପି ଗୋଟେ ଜାତୀୟ ଦଳ, ବିଜେଡି ଗୋଟେ ଆଞ୍ଚଳିକ ଦଳ। ମେଣ୍ଟ ହେଲେ ପ୍ରକୃତରେ କ'ଣ ରାଜ୍ୟ ପାଇଁ ସ୍ୱାର୍ଥ ଅଛି ନା ନାଇଁ ଲୋକଙ୍କ ପାଇଁ ଭଲ ହବ, କ'ଣ ଅଛି?
ଦେଖନ୍ତୁ, ମେଣ୍ଟ ଯଦି ହୁଏ ତାହେଲେ ଗୋଟେ ଜିନିଷ ଭଲ ହେବ, ବିଜେପିରେ ଯାହା ଜଣାପଡ଼ୁଛି ସେଣ୍ଟରରେ ବିଜେପି ଆସିବ ଏବଂ ଷ୍ଟେଟ୍ରେ ଯଦି ବିଜେପି ପାର୍ଟନର ହୁଏ ବିଜେଡ଼ିର, ତାହେଲେ ଓଡ଼ିଶାର ଉନ୍ନତି ହେବ।
ନିହାତି ଓଡ଼ିଶାର ଉନ୍ନତି ହେବ। ସାର୍, ମୁଁ ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ସମସ୍ୟାକୁ ନେଇ ଅନେକ ଆଲୋଚନା ହେଲା, ଏବେ ନିର୍ବାଚନ ଆସୁଛି, ପ୍ରକୃତରେ ୟାକୁ ନେଇ କ'ଣ ଆଲୋଚନା ହେଉଛି, କେମିତି ପ୍ରାର୍ଥୀ ହେବା ଦରକାର ଏବଂ କଟକରେ ପରିବର୍ତ୍ତନ କିଛି ହେବ କି?
ନାଇଁ, କଟକର ପରିବର୍ତ୍ତନ ତ ନିଶ୍ଚିନ୍ତ ହେବ, କିନ୍ତୁ ବର୍ତ୍ତମାନ ଲୋକ ଦ୍ୱନ୍ଦ୍ୱରେ ରହିଛନ୍ତି। ନିଜର ସ୍ୱାର୍ଥ ପାଇଁ ଏମାନେ ପାର୍ଟିକି ଜଳାଞ୍ଜଳି ଦେଉଛନ୍ତି। ସମସ୍ତେ ନିଜ ସ୍ୱାର୍ଥରେ ଲାଗିଛନ୍ତି। ସମସ୍ତେ କିଏ କହୁଛି ବିଜେପି କହୁଛି ବିଜେଡି, କେହି କେହି ବର୍ତ୍ତମାନ ପାର୍ଟି ଖୋଲୁନାହାନ୍ତି। ସମସ୍ତେ ସମସ୍ତଙ୍କର ଇଏ ଉପରେ ଅଛନ୍ତି। ତେଣୁ ଏପର୍ଯ୍ୟନ୍ତ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି, କ'ଣ କରିବେ? ଯେପର୍ଯ୍ୟନ୍ତ ଫାଇନାଲ କିଛି ହେଇନାହିଁ, ଲୋକ କୌଣସି କିଛି ଡିସିସନ୍ ନେଇପାରିବେ ନାହିଁ।
ନିହାତି ରୂପେ ଆମେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିବା। ସାର୍, ଆଉ ଟିକେ ସାର୍, ଖାଲି ନର୍ମାଲି ମୁଁ ଆପଣଙ୍କୁ ଟିକେ ଜାଣିବାକୁ ଚାହୁଁଛି ସାର୍, ନିର୍ବାଚନ ଯେତେବେଳେ ଆସୁଛି, ଗୋଟେ ଜେନେରାଲ ଯେକୌଣସି ଅକେଜନ ଆସୁଛି ତା ବିଷୟରେ ଆଲୋଚନା ହେଉଛି, ନିର୍ବାଚନ ଆସିଲେ ଇଏ ଗୋଟେ ଭାରତର ଗଣତନ୍ତ୍ର ଗୋଟେ ପର୍ବ ଭଳିଆ, ତେଣୁ ଇଲେକ୍ସନ ଆସିବ, ଆପଣ ନିଜେ ଜଣେ ସଚେତନ ଭୋଟର ହିସାବରେ କାହାକୁ ସଚେତନ କରାଇବେ ଏବଂ କଟକରେ ଯେତିକି ଦିନ ରହିଲେଣି, ଯେତିକି ଅବଜର୍ଭ କଲେଣି, ଗୋଟେ ସରକାର କେମିତି ଆସିବା ଦରକାର ଏବଂ ଯେଉଁ ସମସ୍ୟା ଗୁଡ଼ିକ ସମାଧାନ ହେଇଛି କିମ୍ବା ଯାହା ସମସ୍ୟା ଅଛି ତାକୁ ନେଇକି ଗୋଟେ ଚିନ୍ତାଧାରା କ'ଣ ଅଛି ମନରେ?
ଯେଉଁମାନେ ନୂଆ ଭୋଟର ହେଉଛନ୍ତି, ସାବାଳକ ଯେଉଁମାନେ ହେଲେ, ଆମ ଭୋଟ ଦେବା ପାଇଁକା ଯେଉଁମାନେ ବୟସ ଯେଉଁଟା ହେଲା, କେବଳ ସେମାନଙ୍କୁ ଆଖି ଆଗରେ ରଖିକି ଏମାନେ ଭୋଟର ପ୍ରଚାର ପ୍ରସାର କରୁଛନ୍ତି। ଯେଉଁଟା ମେଣ୍ଟ ପାଇଁକା ଆପଣ ଏଇନାକେ ନୂଆ ତଥ୍ୟ ଦେବାକୁ କହୁଛନ୍ତି ଯେ ହଁ, ଏମାନେ ଏଲିଜିବିଲିଟି ଆସିଗଲା, ଏମାନଙ୍କୁ ଆଡ଼ିସନ୍ କରିକି ଭୋଟ ଦେବା ପାଇଁକା, ମେଣ୍ଟ ପାଇଁକା
ଯୁବ ଭୋଟରଙ୍କ ଉପରେ ନଜର ଅଛି।
ଯୁବ ଭୋଟରଙ୍କ ନଜର ଅଛି। ଆଉ।
ନିହାତି ରୂପେ ସ୍ୱସ୍ତିକା, ଯାହା ଶୁଣୁଥିଲେ ଆପଣ, କିଛି ଲୋକଙ୍କ ମତ କି ଯୁବ ଭୋଟରଙ୍କ ନଜର ଅଛି, କିଛି ଲୋକଙ୍କ ମତ ରହିଛି କି ମେଣ୍ଟକୁ ନେଇ ଯଦିଓ ସ୍ପଷ୍ଟ ମତ ଆସୁନାହିଁ, ହେଲେ କୋଉଠି ନା କୋଉଠି ମେଣ୍ଟ ହେଲେ ଯେ ଲୋକଙ୍କର କିଛି ଉପକାର ହେବ ସେମିତି କୌଣସି ନିର୍ଦ୍ଦିଷ୍ଟ ମତ ନାହିଁ। ହେଲେ ଯେହେତୁ ବିଜେପି ଏକ ଜାତୀୟ ଦଳ, ତେଣୁ ମେଣ୍ଟ ହେଲେ ନିହାତି ରୂପେ ଓଡ଼ିଶାର ଗୁରୁତ୍ୱ କେନ୍ଦ୍ରରେ ବଢ଼ିବ ଏବଂ ଓଡ଼ିଶାରେ ମଧ୍ୟ କିଛି ଆହୁରି ଉନ୍ନତିମୂଳକ କାର୍ଯ୍ୟ ହୋଇପାରେ। ହେଲେ ଅନ୍ୟପଟେ ତିନୋଟି ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସ ତେଣୁ ନିର୍ବାଚନ ଆସୁଛି, ଯେମିତିକି ମୁଁ କହୁଥିଲି କି ଅନ୍ୟ ବହୁତ କିଛି ପରମ୍ପରା ରହିଛି, ପର୍ବ ରହିଛି, ହେଲେ ନିର୍ବାଚନ ମଧ୍ୟ ଗୋଟେ ପର୍ବ। ତେଣୁ ସକାଳୁ ଉଠିଲା ମାତ୍ରେ ରାସ୍ତାଘାଟରେ ପୋଷ୍ଟର ଦେଖିବା ମାତ୍ରେ, ସମସ୍ୟା ଆଖିକୁ ଆସିଲା ମାତ୍ରେ ନିର୍ବାଚନ ସହିତ ତାକୁ ନେଇ ଗୋଟେ ଗୋଳିଆ ମିଶା ଆଲୋଚନା ସହରରେ ଜାରି ରହିଛି।
ତାକୁ ନେଇ ମଧ୍ୟ ଆଲୋଚନା କରନ୍ତି ସମସ୍ତେ। ନିହାତି ଭାବରେ ସୌମ୍ୟରଞ୍ଜନ, ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ଆପଣଙ୍କ ମାଧ୍ୟମରେ। ସୁମନା, ବାଲେଶ୍ୱରବାସୀଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ ଯେ ଚଳିତ ନିର୍ବାଚନରେ କେମିତିକା ପ୍ରାର୍ଥୀ ସେମାନେ ଚାହୁଁଛନ୍ତି ବା ସେମାନେ କଣ ଦେଖି ନିଜ ନେତା ବାଛିବେ, ଏହାକୁ ନେଇ କଣ ଚର୍ଚ୍ଚା କରୁଛନ୍ତି?
ନିହାତି ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନର ଯେତିକି ତାରିଖ ପାଖେଇ ଆସିବ, ଭୋଟରମାନଙ୍କ ଭିତରେ ସେଇ ଦ୍ୱନ୍ଦ୍ୱ ଲାଗିବ ଯେ ସେମାନେ କାହାକୁ ଭୋଟ ଦେବେ। ତେବେ କେମିତି ନିର୍ବାଚିତ ପ୍ରତିନିଧି ସେମାନେ ଚାହୁଁଛନ୍ତି, ତ କେଉଁମାନଙ୍କୁ ପ୍ରାର୍ଥୀ ସେମାନେ ଭୋଟ ଦେବେ? କାରଣ ମେଣ୍ଟ ଯଦି ହଉଛି, ମେଣ୍ଟକୁ ନେଇକି ଚର୍ଚ୍ଚା ହଉଛି ଯେ କଣ କିଏ ଲାଭ ପାଇବ କଣ ନାହିଁ, ତ ଆପଣମାନେ ଭୋଟ ଦେବେ, ତ ଆପଣମାନେ କେମିତି ଚାହୁଁଛନ୍ତି ନେତା ଯିଏକି ଆପଣଙ୍କ ଅଞ୍ଚଳର ବା ଆପଣମାନଙ୍କର ଯୋଉ ସମସ୍ୟା ବା ସ୍ଥାନୀୟ ଅଞ୍ଚଳର ବି ଯାହାକି ନେତୃତ୍ୱ ନେଇପାରିବେ?
ସବୁବେଳେ ତ ସବୁ ମେଣ୍ଟ ବିଷୟରେ ଆଲୋଚନା ଚାଲିଲା ଆଉ ଇଲେକ୍ଟ୍ରାଲ ବଣ୍ଡ, ତେଣୁ ସୁପ୍ରିମକୋର୍ଟର ନିଷ୍ପତ୍ତି ଉପରେ ହିଁ ନିର୍ଭର କରୁଛି।
ଆପଣମାନେ ମଧ୍ୟ ସେଇ ସମୟକୁ ଅପେକ୍ଷା କରିଛନ୍ତି। ତେବେ ଏଇଠି ଆମର ଚା ଦୋକାନ ଭାଇ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଜଣେ ଭୋଟର, ଭୋଟ ଦେବା ସହିତ ଆପଣଙ୍କ ଚାହା ଖଟିରେ ସବୁବେଳେ ସକାଳେ ସନ୍ଧ୍ୟାରେ ଗହଳି ଲାଗୁଛି, ଆଲୋଚନା ଚାଲିଛି, ତ କଣ ସବୁ ଆଲୋଚନା ଚାଲିଛି?
କ'ଣ କହିବି, କହିପାରିବିନି।
ତ ଆପଣ ତ ଭୋଟ ଦେବେ, ତ ଆପଣ କେମିତି ନେତା ବାଛିବେ, କେମିତି ନେତାଙ୍କୁ ଆପଣ ଚାହିଁବେ?
ନବୀନ।
ଗୋଟିଏ ଶବ୍ଦରେ ସେମାନେ ପରିଷ୍କାର ଭାବରେ କହିଦେଇଛନ୍ତି। ତ ଏଇଠି ଆଉ ଜଣେ ଭାଇ ଅଛନ୍ତି। ଭାଇ, କଣ କହିବେ? ବର୍ତ୍ତମାନ ନିର୍ବାଚନ ତାରିଖ ଘୋଷଣା ହେଇସାରିଲାଣି, ବର୍ତ୍ତମାନ ନେତାମାନେ ମଧ୍ୟ ଆପଣମାନଙ୍କ ପାଖକୁ ଆସିବା ଆରମ୍ଭ କଲେଣି, ଯଦିଓ ସ୍ପଷ୍ଟ ଚିତ୍ର ହେଇନାହିଁ ଯେ କିଏ ଟିକେଟ ପାଉଛନ୍ତି, ତ ଆପଣମାନେ କେମିତି ନେତା ଆଶା କରୁଛନ୍ତି?
ଆମେ ନେତା ଆଶା କରିବା କ'ଣ? ଆମେ ତ ନବୀନ ବିରୋଧୀ ନେତା ଆଶା କରିବା। ଆଉ ଆମେ ନବୀନ ବିରୋଧୀ ଆଶା କରିବା।
ତ ମେଣ୍ଟକୁ ନେଇ ଚର୍ଚ୍ଚା ହଉଛି, ଯଦି ମେଣ୍ଟ ହେଲା କଣ ସୁବିଧା ହବ?
ମେଣ୍ଟ ହେଲେ ବି ନବୀନକି ଆମେ ଦବାନି। କଂଗ୍ରେସ ବିରୋଧୀ, ନବୀନ ବିରୋଧୀ।
ତ ସିଧାସଳଖ ଯାହାକି ପ୍ରତିକ୍ରିୟା ରଖୁଛନ୍ତି। ତେବେ ଭୋଟର ମାନଙ୍କ ଉପରେ ନଜର ରହୁଛି, ତେବେ ଯୁବ ଭୋଟର ମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି, ତ ଆପଣମାନଙ୍କର ମତାମତ କଣ ରହିବ?
ମତାମତ ନିହାତି ଭଲ ରହିବ ଯେ ଭଲ ନେତାଟେ ଆମେ ଦରକାର। ସେମିତି ତ ବର୍ତ୍ତମାନ ନାହିଁ, ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ।
ତ ଆପଣମାନଙ୍କ ପାଖକୁ ଯେତେବେଳେ ନେତାମାନେ ଆସିବେ କଣ ମୁଦ୍ଦା ରଖିବେ?
ମୁଦ୍ଦା ତ ଢେର ରଖିବେ ଯେ ଆମକୁ ଏଟା କରିଦେବୁ, ସେଟା କରିଦେବୁ, କିନ୍ତୁ ସେ କରିବାଟା
ତ ଆପଣମାନେ କଣ ଦାବି ରଖିବେ? କାରଣ ଆପଣମାନେ ଭୋଟ ଦେବେ, ନେତା ଆପଣଙ୍କ ପାଖକୁ ଆସିବେ,
ବର୍ତ୍ତମାନ ଦାବି ରଖୁଛି, ହେଲେ ତ ହଉଛି କିଛି ତ ହଉନାହିଁ ନା।
ତଥାପି କଣ ଆଶା ରଖୁଛନ୍ତି?
ଆଶା କ'ଣ ରଖିବ? ଯାହା ରଖିବା ତ ରଖୁଛୁ, ତାହେଲେ ତ ହଉନାହିଁ କିଛି ଜିନିଷ। ଖାଲି ଆମେ ଏଟା କରିଦେବୁ, ସେଟା କରିଦେବୁ, ନାହିଁ, ଏସବୁ ଜିନିଷ ହେଉଛି।
ତ ଦେଖ, ପ୍ରତିକ୍ରିୟା ଶୁଣୁଥିଲେ ସ୍ୱସ୍ତିକା ଯେ କିଛି ହଉନାହିଁ ବୋଲି କହୁଛନ୍ତି ଏବଂ ଯୋଉଭଳି ଭାବରେ ଭିନ୍ନ ଭିନ୍ନ ମତ ଆସୁଥିଲା ଯେ ସେମାନେ ନିଜ ନିଜର ମତ ରଖୁଛନ୍ତି ଯେ ସେମାନେ କେମିତି ନେତାଙ୍କୁ ବାଛିବାକୁ ଚାହୁଁଛନ୍ତି।
ଭାବରେ ସୁମନା, ଶୁଣୁଥିଲୁ ଯେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସମସ୍ତଙ୍କ ଭିତରେ ଆସୁଛି ଏବଂ କିଏ କାହାକୁ ଭୋଟ ଦେବେ, କେଉଁଭଳି ପ୍ରାର୍ଥୀ ସେମାନେ ଚାହୁଁଛନ୍ତି, ତାକୁ ନେଇ ଭିନ୍ନ ମତ ମଧ୍ୟ ରହୁଛି।
ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୁମନା ଏବଂ ସୌମ୍ୟରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।